ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ବାପଘରେ ବିତେଇଥିବା ଇଏ ଆଉ ଗୋଟେ ଦିନ। ନିଜ ବ୍ଲଗ୍ ନିଜେ ଦେଖିବା ପାଇଁ ଗୋଟେ ଅଲଗା କଥା, ତ କିଛି ଲାଗେନି, କିନ୍ତୁ ସେଇ ବ୍ଲଗ୍କୁ ଯେତେବେଳେ ବନଉଥିବା ଲୋକ ଆଗରେ ଅନ୍ୟ କେହି ଦେଖନ୍ତି, ମାନେ ଗୋଟେ କେମିତି ଟାଇପ୍ର ଫିଲ୍ ହୁଏ। ସେ ଫିଲିଙ୍ଗସଟା କେଉଁ ଟାଇପ୍ର ମୁଁ ନିଜେ ବି ଜାଣିପାରୁନଥିଲି। ଯେତେବେଳେ ମୁଁ ଖୁଡ଼ିଙ୍କ ଘରକୁ ଯାଇଥିଲି, ତ ସାନ ଭାଇ ଜଣେ ମୋର ଦେଖୁଥିଲା, ମୋ ମିନି ବ୍ଲଗ୍ ଦେଖୁଥିଲା। ମୋତେ କେମିତି ଟିକେ ଅଲଗା ଟାଇପ୍ର ଫିଲ୍ ହେଉଥିଲା, ହେଲେ କିନ୍ତୁ ଭଲ ଲାଗୁଥିଲା। ଯାହା ହଉ, ଯିଏ ତ ହେଲେ ମୋ ବ୍ଲଗ୍ ଦେଖୁଛନ୍ତି।
ମୁଁ ବସି ପଡ଼ିଲି କାଲିର ବାକି ରଖିଥିବା କାମ କରିବା ପାଇଁ, ଆଉ କାମଟି ଥିଲା ଟମାଟୋ।
ଯେହେତୁ ଶୁଦ୍ଧିକର୍ମ ଯାଇନଥିଲା, ସମସ୍ତେ ବଡ଼ ବୋଉ ପାଇଁ ପାଳୁଥିଲେ ଆଉ କେହି ଆଇଁଷ ଖାଉନଥିଲେ। ଯେହେତୁ ଏବେ ଶୁଦ୍ଧିକର୍ମ ସରିଲାଣି, ସେଥିପାଇଁ ନାନୀ, ବୋଉ ଆଉ ବଡ଼ ଭଉଣୀ ମିଶିକି ମାଛ ଭାଜୁଥିଲେ। ମାଛକୁ ବାଛିକି ଭଲସେ ଧୋଇ ସାରିବା ପରେ ମୋତେ ମାଛକୁ ଦେଇଥିଲେ ଭାଜିବା ପାଇଁ। ଆଉ ସବୁଗୁଡ଼ା ତ ମାଛ ମୁଁ ହିଁ ଭାଜି ନଥିଲି, ଅଳ୍ପ ଭାଜିଥିଲି। ତାପରେ ବଡ଼ ଭଉଣୀ ଆସିକି ଭାଜିଥିଲା। ମାଛ ଭଜା ହେଇସାରିଲା ପରେ ତରକାରୀ ହେଇଥିଲା। ବଡ଼ ଭଉଣୀ ମସଲା କଷି ବି ଦେଇଥିଲା। ମୁଁ ଖାଲି ଏଇଠି ଟିକେ ଆଳୁ ପକେଇକି ଖାଲି ମସଲା ଦେହରେ ଏମିତି କଷି ଦେଉଛି। ବଡ଼ ଭଉଣୀ ମାନେ ତ ଥିଲେ ଏଇ ଗୋଟେ ଫାଇଦା, ସେ ଯାହା ବି ହଉ ତାଙ୍କର ଗାଁ ମୋର ନା। ମସଲା ସରିବା ପରେ ତରକାରୀରେ ପାଣି ଦିଆଯାଇଥିଲା। ତରକାରୀରେ ପାଣି ଦିଆ ହେଇସାରିଛି ତ ବର୍ଷା କୋଉଠି ଥିଲା ପକେଇଲା। ଏଇଠି ତ ବହୁତ ଦିନ ହେବ, ମାନେ ଡେଲିକା ଡେଲି ବର୍ଷା ହେଉଛି। ଏମିତି କେଉଁ ଦିନ ନାହିଁ ଯେଉଁଦିନ ବର୍ଷା ହେଇନଥିବ। ଆଉ ଏ ବର୍ଷାଟା ଏମିତି ଅନସଡନ୍ ହେଇଗଲା, ସାଙ୍ଗେ ସାଙ୍ଗେ କେମିତି ହେଇଗଲା। ମାଛ ତରକାରୀରେ ଯେମିତି ପାଣି ନ ପଶିଯିବ, ସେଥିପାଇଁ ଖୁଡ଼ି ଆମର ମାଛ ତରକାରୀ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ମାଛ ତରକାରୀ ଫୁଟି ସାରିଲା ପରେ ବଡ଼ ଭଉଣୀ, ଯିଏକି ଗାଁରେ ବାହା ହେଇଛି, ସେ ଏଠି ମାଛ ମୁଣ୍ଡ ଗୁଡ଼ାକ ପକାଉଥିଲା। ମାଛ ମୁଣ୍ଡ ପକାଇ ସାରିବା ପରେ ମାଛ ପିସ୍ ବି ପକାଯିବ। ଓଭରଅଲ୍ କହିବା ପାଇଁ ଗଲେ ମାଛ ତରକାରୀଟା ଜଣେ କରିନାହାନ୍ତି, ବହୁତ ଜଣଙ୍କ ହାତରେ ମାଛ ତରକାରୀଟା ସମାପ୍ତ ହେଇଥିଲା। ଆଉ ତରକାରୀ ହେଇସାରିଲା ପରେ ଏଠି ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ଯେହେତୁ ମୋର ସଣ୍ଡେ ଥିଲା, ମୁଁ ତ ନନଭେଜ୍ ଖାଏନି ସଣ୍ଡେରେ, ତ ସେଥିପାଇଁ ମୋ ପାଇଁ ଭେଜ୍ ହେଇଥିଲା। ତ ମୁଁ ସମସ୍ତେ ଖାଉଥିଲେ, ମୁଁ ଏଇଠି ନ ଖାଇକି ଏଠି ସମସ୍ତଙ୍କର ଭିଡ଼ିଓକୁ ସୁଟ୍ କରୁଥିଲି। ସତରେ ଏ ସମୟଟା ଆମ ସମସ୍ତଙ୍କ ପାଇଁ ମଜାଦାର ଆଉ ଖୁସିର ସମୟ ଥିଲା।
ଆଉ କାଇଁ ତମ ଝିଅକୁ ଡାକିଦେଲୁନି?
ତାକୁ ଡାକିକି ଆଇଲି, କହିଲା ମୁଁ ଖାଇଛି, ଖାଇବିନି।
ଆଉ ଏ ପିଲାଟାକୁ ଦେଖି ତ ଜାଣିପାରୁଥିବେ, ଇଏ ହେଉଛି ମୋ ଗୁନୁ। ଖାଇବାରେ ପୁରା ଏକ୍ସପର୍ଟ। ଯୁଆଡ଼େ ଯିବ ସବୁ ପତ୍ର ସଫା କରିକି ଖାଇଦେବ। ଏ ଦେଖୁନାହାନ୍ତି କେମିତି ପତ୍ର ସଫା କରି ପୁରା ଖାଇଦେଉଛି। ସମସ୍ତଙ୍କ ପାଇଁ ଯେଉଁ ସବୁ ରୋଷେଇ ହେଇଥିଲା, ମାଛ ତରକାରୀ ଆଉ ଭାତ, ସବୁ ପୁରା ମୋ ଗୁନୁ ଏକା ଖାଇଦେଇଛି। ଏ ଦି ଭଉଣୀ ସମସ୍ତଙ୍କ ଭିତରେ ଅଧିକ ଖାଇ ଦେଇଥିଲେ, ତ ଖାଦ୍ୟକୁ ହଜମ କରିବା ପାଇଁ ଏଇଠି ଏମାନଙ୍କର ଏଇପରି ହରକତ ଚାଲିଛି। ଆଉ ଦି ଭଉଣୀ ଭିତରେ କି ପ୍ରେମ! ଆକ୍ଚୁଆଲି ଗୋଟେ ସତ କଥା ହେଲା, ଦି ଭଉଣୀଙ୍କ ଭିତରେ ଯେତିକି ଭଲ ବଣ୍ଡିଙ୍ଗ ଥାଏ, ଦି ଭାଇଙ୍କ ଭିତରେ କିନ୍ତୁ ସେତିକି ଭଲ ବଣ୍ଡିଙ୍ଗ ନଥାଏ। ଏଇଟା ତ ମୋତେ ଲାଗୁଛି, ଆପଣମାନଙ୍କୁ ଲାଗୁଛି କି ନାହିଁ ସେଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଏ ସମୟଟି ଥିଲା ସନ୍ଧ୍ୟାବେଳର ସମୟ, ଚା ପିଇବାର ସମୟ। ଏ ବିଷୟରେ ତ ମୁଁ କିଛି କହିବିନି, ଆପଣ ନିଜେ ହିଁ ଦେଖି ନିଅନ୍ତୁ।
ନାଇଁ, ମୋ ଚାରେ ପାଣି ପକେଇ, ମୁଁ ଟୋଟାଲ ପାଣି ପକେଇ
ଲାଗିଲା। ତମେ ଯିଏ ଯେତେ ଯାହା କୁହ, ଚାହା କରିଥିଲା ସେଦିନ କିଏ ରଶ୍ମି କରିକି ନେଇ ଦେଇଥିଲା ଉଠି।
ବଢିଆ।
ହଁ, ସେଦିନ ସ୍ପେଶାଲ ଚା ଯୋଉ କହିଲୁ ଆମେ ବସିଆ ଚା ପିଇବୁ, ଆଗୁଆ ଚା ପିଇବୁ, ସେଦିନ ନେଇ କରିକି ନା, କଣ୍ଢେଇ ଚା କରିଥିଲା କାଲି।
କାଇଁ ଅଢେଇଶହ ଅମୁଲ ଆଣିଥିଲି। ମିଶିଲି।
ପିଣ୍ଟୁ, ନିଲୁ ଭାଇ।
ହଁ।
ନିଲୁ।
ଚା ପିଇବା ସମୟ ତ ଦେଖିଲେ, ଖଟି ବହୁତ ସାରା ଚାଲିଥିଲା ଚା ପିଇଲା ବେଳେ। ଆଉ ଏ ସମୟଟି ଥିଲା ରାତିରେ। ରାତିରେ ଖାଇଲା ବେଳେ ବି, ଖାଇବା ସମୟରେ ବି ଆମ ଭଉଣୀମାନଙ୍କ ଭିତରେ ଖଟି ଚାଲିଥିଲା। ଓଭରଅଲ୍ କହିବା ପାଇଁ ଗଲେ ଦିନଟି ମୋ ପାଇଁ ସେଦିନ ଭଲ ଥିଲା। ଏବେ ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।